ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଜୁନ୍ 1 ତାରିଖରୁ ଚାଲିବ ଟ୍ରେନ୍, ଅନଲାଇନରେ ବୁକିଂ ଖୁବ୍ ଶୀଘ୍ର। ମହାମାରୀ ଲକଡାଉନ୍ ଯୋଗୁଁ ଦେଶରେ ନିୟମିତ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। କେବଳ ସ୍ପେଶାଲ ଶ୍ରମିକ ଟ୍ରେନ୍ ଏବଂ ଦିଲ୍ଲୀରୁ 15ଟି ସହରରୁ କିଛି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନରେ ଟ୍ରେନ୍ ଚାଲୁଛି। ତେବେ ଆଜି ରେଳମନ୍ତ୍ରୀ ପୀୟୁଷ ଗୋଏଲ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ଜୁନ୍ 1ରୁ ନିୟମିତ ଟାଇମ୍ ଟେବୁଲ୍ ଅନୁଯାୟୀ ଦୈନିକ 200ଟି ପ୍ୟାସେଞ୍ଜର ଟ୍ରେନ୍ ଚାଲିବ। ତେବେ ଏଗୁଡ଼ିକ ନନ୍ ଏସି ରହିବ। କୌଣସି ଶୀତତାପ ନିୟନ୍ତ୍ରଣ ପ୍ୟାସେଞ୍ଜର ଟ୍ରେନ୍ ଗୁଡ଼ିକ ବର୍ତ୍ତମାନ ଚାଲିବ ନାହିଁ। ଏହି ଟ୍ରେନ୍ ଗୁଡ଼ିକରେ ଟିକେଟ୍ ପାଇଁ ଖୁବ୍ ଶୀଘ୍ର ଅନଲାଇନ୍ ବୁକିଂ ଆରମ୍ଭ ହେବ। ସବୁ ବର୍ଗର ଲୋକମାନେ ଏହି ଟ୍ରେନ୍ ପାଇଁ ଟିକେଟ୍ ବୁକିଂ କରିପାରିବେ ବୋଲି ଶ୍ରୀ ଗୋଏଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 2, ରାଜ୍ୟରେ ପୁଣି 74 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 1052କୁ ବୃଦ୍ଧି। ରାଜ୍ୟରେ ପୁଣି ଆଜି 74 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1052କୁ ବୃଦ୍ଧି ପାଇଛି। ତେବେ ନୂଆ ଆକ୍ରାନ୍ତ ମଧ୍ୟରୁ ବୌଦ୍ଧ ଜିଲ୍ଲାରୁ 28 ଜଣ, ପୁରୀ ଜିଲ୍ଲାରୁ 11 ଜଣ, କଟକ ଜିଲ୍ଲାରୁ 9 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 7 ଜଣ, ଗଞ୍ଜାମ ଜିଲ୍ଲାରୁ 6 ଜଣ, ଯାଜପୁର ଜିଲ୍ଲାରୁ 6 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ, ମାଲକାନଗିରି ଜିଲ୍ଲାରୁ 2 ଜଣ, ବାଲେଶ୍ୱର ଜିଲ୍ଲାରୁ 1 ଜଣ, ଢେଙ୍କାନାଳ ଜିଲ୍ଲାରୁ 1 ଜଣ, କନ୍ଧମାଳ ଜିଲ୍ଲାରୁ 1 ଜଣ ରହିଛନ୍ତି। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ବ୍ୟତୀତ ଦୁଃଖର ଖବର ଏହା ଯେ ରାଜ୍ୟରେ ଆଉ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ ମୃତକଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ମହାମାରୀ ପ୍ରାଣ ହରାଇଥିବା ଷଷ୍ଠ ବ୍ୟକ୍ତି ଜଣକ ଖୋର୍ଦ୍ଧା ଜିଲ୍ଲାର, ତାଙ୍କୁ 70 ବର୍ଷ ହୋଇଥିଲା। ଏହା ବ୍ୟତୀତ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1052କୁ ବୃଦ୍ଧି ପାଇଥିବା ବେଳେ ଏହା ରାଜ୍ୟରେ 307 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 739 ଜଣ ଚିକିତ୍ସାଧୀନ ହୋଇଥିବା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 3, ବିଏମ୍ସିର ନୂଆ ଗାଇଡ଼ଲାଇନ୍, ଖୋଲିବ ସେଲୁନ୍ ଓ ବ୍ୟୁଟି ପାର୍ଲର। ଗତ 18 ତାରିଖରୁ ସାରା ଦେଶରେ ଲକଡାଉନ୍ ଚତୁର୍ଥ ପର୍ଯ୍ୟାୟ ଜାରି ହୋଇଛି। ଏନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଥିବା ବେଳେ ବୁଧବାର ଭୁବନେଶ୍ୱର ନୂଆ ବିଏମ୍ସି ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଦୀର୍ଘ ଦିନ ପରେ ରାଜଧାନୀରେ ଖୋଲିବ ସ୍ପା, ସେଲୁନ୍ ଓ ପାର୍ଲର। ମାତ୍ର ଏଥିପାଇଁ ବିଏମ୍ସି ପକ୍ଷରୁ କେତେକ ସର୍ତ୍ତାବଳୀ ଲାଗୁ ହୋଇଛି। ସର୍ତ୍ତାବଳୀ ଅନୁଯାୟୀ ସେଲୁନ୍, ପାର୍ଲର ଏବଂ ସ୍ପାର କର୍ମଚାରୀମାନେ ହାତରେ ଗ୍ଲୋଭ୍ସ ଏବଂ ମୁହଁରେ ମାସ୍କ ଲଗାଇବେ। ସେଥିପାଇଁ ରାସ୍ତାକଡ଼ ଜଳଖିଆ ଦୋକାନ ମଧ୍ୟ ଖୋଲା ରହିବ, ମାତ୍ର ସେଠାରେ କେହି ଖାଇପାରିବେ ନାହିଁ। ପାର୍ସଲ ନେଇ ଘରକୁ ଯିବା ପାଇଁ ଗାଇଡ଼ଲାଇନରେ ଉଲ୍ଲେଖ ରହିଛି। ହୋଟେଲ ଓ ଲଞ୍ଚ ପୂର୍ବ ପରି ବନ୍ଦ ରହିବ। କେବଳ ରେଷ୍ଟୁରାଣ୍ଟରୁ ଲୋକ ଖାଦ୍ୟ ପାର୍ସଲ ନେଇପାରିବେ ବୋଲି ସୂଚନା ରହିଛି। ନମ୍ବର 4, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 1,06,750କୁ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 3303କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 42,298 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 5, ବାତ୍ୟା ଅମ୍ଫାନ ପ୍ରଭାବ, ସର୍ବାଧିକ ବର୍ଷା ପବନର ରେକର୍ଡ। ପାରାଦ୍ୱୀପଠାରୁ 125 କିଲୋମିଟର ଦୂରରେ ରହିଛି ବାତ୍ୟା ଅମ୍ଫାନ। ଘଣ୍ଟାକୁ 14 କିଲୋମିଟର ବେଗରେ ଆସୁଥିବା ବାତ୍ୟା ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଓ ପବନ ଲାଗି ରହିଛି। କେଉଁଠି ରାତି ସାରା ଝିପିଝିପି ବର୍ଷା ହେଉଛି ତ କେଉଁଠି ମୂଷଳଧାରାରେ ବର୍ଷା ହେଉଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ରିପୋର୍ଟ ଅନୁସାରେ ଅମ୍ଫାନ ପ୍ରଭାବରେ ଦକ୍ଷିଣ ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ପବନ ଲାଗି ରହିଛି। ପାରାଦ୍ୱୀପଠାରୁ ସର୍ବାଧିକ ଅଧିକ ବର୍ଷା ଏବଂ ପବନର ବେଗ ରେକର୍ଡ କରାଯାଇଛି। ପାରାଦ୍ୱୀପରେ ସର୍ବାଧିକ 197 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଚାନ୍ଦିବାଲିରେ 60.4, ଭୁବନେଶ୍ୱରରେ 45.6 ମିଲିମିଟର ରେକର୍ଡ କରାଯାଇଛି। ବାଲେଶ୍ୱରରେ 52.2, ପୁରୀରେ 82, ଗୋପାଳପୁରରେ 8.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କାଲି ରାତିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପବନର ବେଗ ପାରାଦ୍ୱୀପରେ ସର୍ବାଧିକ ରେକର୍ଡ କରାଯାଇଛି। ଏଠାରେ ଘଣ୍ଟାକୁ 110 କିଲୋମିଟର ବେଗରେ ପବନ ବହୁଛି। ଚାନ୍ଦିବାଲିରେ 74 କିଲୋମିଟର, ଭୁବନେଶ୍ୱରରେ 56, ବାଲେଶ୍ୱରରେ 59, ପୁରୀରେ 39 କିଲୋମିଟର ବେଗରେ ପବନ ବହିବାର ରେକର୍ଡ କରାଯାଇଛି। ଏସବୁ ସ୍ଥାନରେ ପବନର ବେଗ କିଛି ମାତ୍ରାରେ ବଢ଼ୁଥିବା ଜଣାପଡ଼ିଛି। ନମ୍ବର 6, ଶ୍ରମିକ ଟ୍ରେନ୍ ପାଇଁ ଏକ ଜରୁରୀ ନୁହେଁ ରାଜ୍ୟର ଅନୁମତି, ଗୃହ ମନ୍ତ୍ରାଳୟ ଜାରି କଲା ନୂଆ ନିୟମ। ରେଲୱେ ସ୍ପଷ୍ଟ କରିଛି, ଲକଡାଉନ୍ କାରଣରୁ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଲାଇବା ପାଇଁ ଆଉ ରାଜ୍ୟର ଅନୁମତି ନେବା ଆବଶ୍ୟକତା ନାହିଁ। ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସଂଶୋଧିତ ମାର୍ଗଦର୍ଶିକା ଜାରି କରାଯାଇଛି। ଏହାଦ୍ୱାରା ଏବେ ଗନ୍ତବ୍ୟସ୍ଥଳରେ ପହଞ୍ଚୁଥିବା ଟ୍ରେନ୍ରେ ଚଳାଚଳ ଲାଗି ରାଜ୍ୟ ସରକାରଙ୍କ ଅନୁମତି ନେବାର ଆବଶ୍ୟକତା ନାହିଁ। ରେଲୱେ ମୁଖପାତ୍ର ରାଜେଶ ବାଜପେୟୀ କହିଛନ୍ତି ଯେ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଚଳାଚଳ ପାଇଁ ଗନ୍ତବ୍ୟ ରାଜ୍ୟର ଅନୁମତି ଲୋଡ଼ା ନାହିଁ। ନୂତନ ଏସ୍ଓପି ପରେ ସ୍ପଷ୍ଟ ହୋଇଛି ଯେ ଯେଉଁଠି ଟ୍ରେନ୍ରେ ଯାତ୍ରା ଶେଷ ହେବ, ସେଠାକାର ରାଜ୍ୟର ଅନୁମତି ନେବା ଦରକାର ନାହିଁ ବୋଲି ସେ ସ୍ପଷ୍ଟ କରି କହିଛନ୍ତି। ନମ୍ବର 7, ରାସନ କାର୍ଡ଼ ନଥିବା ପ୍ରସଙ୍ଗ, ସରକାରଙ୍କୁ ଜବାବ ତଲବ। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ସାରା ଦେଶରେ ଲକଡାଉନ୍ ଘୋଷଣା କରାଯାଇଥିବା ବେଳେ ରାସନ କାର୍ଡ଼ ନଥିବା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାର ସହିତ ବସ୍ତି ବାସିନ୍ଦା, ଶ୍ରମିକ ଓ ପେସାଦାରଙ୍କୁ ସହାୟତା ପ୍ରଦାନ ପ୍ରସଙ୍ଗକୁ ନେଇ ଦାୟର ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଜବାବ ତଲବ କରିଛନ୍ତି। ଏ ସମ୍ପର୍କିତ ଦୁଇଟି ପୃଥକ ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରି ପୂର୍ବବର୍ତ୍ତୀ ଶୁଣାଣି ପୂର୍ବରୁ ଜବାବ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମେ 26ରେ ଉଭୟ ମାମଲାର ଏକତ୍ର ଶୁଣାଣି ହେବ। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଏବଂ ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କୁ ନେଇ ଗଠିତ ଖଣ୍ଡପୀଠ ସମାଜସେବୀ ଡକ୍ଟର ବିଶ୍ୱାବସୁ ଦାସ ଏବଂ ଆଇନଜୀବୀ ଦିଲୀପ କୁମାର ରାୟଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ଆମେରିକାର ପ୍ରଥମ ମହାମାରୀ ଟିକା। ଆମେରିକାରେ ମନୁଷ୍ୟ ଶରୀରରେ ପ୍ରୟୋଗ ହେବାକୁ ଥିବା ପ୍ରଥମ ମହାମାରୀ ଟିକା ବେଶ୍ ନିରାପଦ ଏବଂ ବିପଦମୁକ୍ତ ଜଣାପଡ଼ିଛି। ଏଥିସହିତ ଏହା ଶରୀରରେ ମହାମାରୀ ଭୂତାଣୁ ବିରୋଧରେ ପର୍ଯ୍ୟାପ୍ତ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇବାରେ ସକ୍ଷମ ବୋଲି ଏହାର ପ୍ରସ୍ତୁତକର୍ତ୍ତା ଆନ୍ତର୍ଜାତିକ ଔଷଧ କମ୍ପାନୀ ମଡର୍ଣ୍ଣା ପକ୍ଷରୁ କୁହାଯାଇଛି। ଏହାର ଦୈନିକ ପରୀକ୍ଷଣ କ୍ରମେ ଗତ ମାର୍ଚ୍ଚ ମାସରୁ ଏହାର ଦୁଇଟି ମାତ୍ରା ଗ୍ରହଣ କରିଥିବା ପ୍ରଥମ 8 ଜଣ ସ୍ୱେଚ୍ଛାସେବୀଙ୍କ ଶାରୀରିକ ପରୀକ୍ଷା ନିରୀକ୍ଷାରୁ ଏଭଳି ଆଶାନୁରୂପ ଫଳ ମିଳିପାରିଛି। ସମ୍ପୃକ୍ତ ସୁସ୍ଥ ସ୍ୱେଚ୍ଛାସେବୀମାନଙ୍କର ରକ୍ତରେ ସୃଷ୍ଟି ହୋଇଥିବା ପ୍ରତିଷେଧକ ଆଣ୍ଟିବଡିକୁ ପରୀକ୍ଷାଗାରରେ ତର୍ଜମା କଲାବେଳେ ଏହାର ମହାମାରୀ ଭୂତାଣୁ ସାର୍ସ ମହାମାରୀକୁ ବହୁଗୁଣିତ ହେବାରେ ରୋକିଥିବା ଜଣାପଡ଼ିଛି। ନମ୍ବର 9, ଅଦାଲତରେ ଭିଡ଼ ଜମିବା ନେଇ ମାମଲା, ହାଇକୋର୍ଟ ପ୍ରବେଶ ପଥରେ ହେବ ସ୍କ୍ରିନିଂ। ଅଦାଲତରେ ଦିନକୁ ଦିନ ଭିଡ଼ ଜମିଥିବାରୁ ଏହାଦ୍ୱାରା ଆଇନଜୀବୀମାନେ ଅସୁରକ୍ଷିତ ହୋଇ ପଡ଼ୁଛନ୍ତି। ଆଜି ଏନେଇ ଆଗତ ଏକ ମାମଲାରେ ଅଦାଲତ ହାଇକୋର୍ଟର ପ୍ରବେଶ ଦ୍ୱାରରେ ପ୍ରତ୍ୟେକଙ୍କର ସ୍କ୍ରିନିଂ କରି ଭିତରକୁ ଛଡ଼ାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ଆଇନଜୀବୀ ପଦ୍ମାଳୟ ମହାପାତ୍ରଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଏବଂ ବିଚାରପତି ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏହି ମାମଲାରେ ହାଇକୋର୍ଟ ଆବେଦନକାରିଣୀଙ୍କୁ ରାଜ୍ୟ ଆଇନଜୀବୀ ପରିଷଦ, High Court Bar Association, Cuttack Bar Association ଏବଂ କ୍ରିମିନାଲ ବାର୍ ଆସୋସିଏସନ୍ ପକ୍ଷଭୁକ୍ତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ଖଣି ଖନନ ପାଇଁ ଚିହ୍ନଟ ହେବ ସ୍ୱତନ୍ତ୍ର ଜୋନ୍। ଖଣି ଖନନ ଲାଗି ରାଜ୍ୟ ସରକାର ସ୍ୱତନ୍ତ୍ର ଖଣି ଜୋନ୍ ଇଏମ୍ଜେଡ୍ ଚିହ୍ନଟ କରିବେ। ପରିବେଶକୁ କୌଣସି କ୍ଷତି ନ ପହଞ୍ଚାଇ ସେଠାରେ ଯେଭଳି ଖଣି ଉତ୍ତୋଳନ କରାଯାଇପାରିବ, ସେଥିଲାଗି 2020 ମାର୍ଚ୍ଚ ସୁଦ୍ଧା ଇଏମ୍ଜେଡ୍ ଚିହ୍ନଟ କରାଯିବ। ଜାତୀୟ ଖଣିଜ ନୀତି 2019ରେ ଯେଭଳି ବ୍ୟବସ୍ଥା ଅନ୍ତର୍ଭୁକ୍ତ ହୋଇଥିଲା, ତାହାକୁ କାର୍ଯ୍ୟକାରୀ କରିବା ଲାଗି ରାଜ୍ୟ ସରକାରଙ୍କୁ କୁହାଯାଇଛି। ପୂର୍ବରୁ ଖଣିଜ ସାମଗ୍ରୀ ଉତ୍ତୋଳନ କରିବା ଲାଗି ଏଭଳି ବ୍ୟବସ୍ଥା ନଥିଲା। ପରିବେଶକୁ ଗୁରୁତ୍ୱ ଦିଆଯିବା ବଦଳରେ ଲିଜ୍ ପାଇଥିବା ଅଞ୍ଚଳରେ ଯେ ଯେଉଁଠି ପାରୁଥିଲା ଖଣିଜ ସାମଗ୍ରୀ ଉତ୍ତୋଳନ କରୁଥିଲା। ଭବିଷ୍ୟତରେ ଖଣିଜ ସାମଗ୍ରୀ ଉତ୍ତୋଳନରେ ପରିବେଶକୁ ସର୍ବାଧିକ ଗୁରୁତ୍ୱ ଦିଆଯିବା ସହ ଯେଉଁଠାରେ ପରିବେଶକୁ କ୍ଷତି କରିବା ଭଳି ସମ୍ଭାବନା ଥିବ, ସେଠାରେ ଖଣିଜ ଉତ୍ତୋଳନ ଲାଗି ଅନୁମତି ପ୍ରଦାନ କରାଯିବ ନାହିଁ। ରାଜ୍ୟ ସରକାର ସ୍ୱତନ୍ତ୍ର ଖଣିଜ ଜୋନ୍ ଚିହ୍ନଟ କରିବା ପରେ ଖଣିଜ ଉତ୍ତୋଳନ ଲାଗି ସ୍ଥାନ ଚିହ୍ନଟ ସମୟରେ ଏହାକୁ ବୈବଧାନ ଅନୁମତି ଭାବେ ଗ୍ରହଣ କରାଯିବ।